ମାଥିଉ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 23ରୁ 27 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ନୌକାରେ ଚଢ଼ିଲେ ଓ ଶିଷ୍ୟମାନେ ତାଙ୍କ ସହିତ ଗଲେ। ହଠାତ୍ ସମୁଦ୍ରରେ ପ୍ରବଳ ଝଡ଼ ଉଠିଲା ଏବଂ ନୌକାଟି ଢେଉରେ ଟଳମଳ ହେବାକୁ ଲାଗିଲା। କିନ୍ତୁ ସେ ଶୋଇପଡ଼ିଥିଲେ। ସେମାନେ ଯାଇ ତାହାଙ୍କୁ ନିଦରୁ ଉଠାଇ କହିଲେ, "ପ୍ରଭୁ, ଆମକୁ ରକ୍ଷା କରନ୍ତୁ, ଆମେ ବୁଡ଼ି ଯାଉଛୁ।" ସେ ସେମାନଙ୍କୁ କହିଲେ, "ହେ ଅଳ୍ପ ବିଶ୍ୱାସୀ, ତୁମେମାନେ କାହିଁକି ଭୟ କରୁଛ?" ତାପରେ ସେ ଉଠି ସମୁଦ୍ର ଓ ଝଡ଼କୁ ଧମକ ଦେଲେ ଏବଂ ସବୁ ସ୍ଥିର ଓ ଶାନ୍ତ ହୋଇଗଲା। ସେମାନେ ବିସ୍ମିତ ହୋଇ କହିଲେ, "ଏ କି ପ୍ରକାର ବ୍ୟକ୍ତି, ଯାହାଙ୍କୁ ପବନ ଓ ସମୁଦ୍ର ସୁଦ୍ଧା ମାନନ୍ତି?" ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁ ଆଉ ତାହାଙ୍କର ପ୍ରେରିତମାନେ ତାହାଙ୍କ ସହିତ ଯାଇ ଯାଇ ବିଭିନ୍ନ ଅଞ୍ଚଳରେ ପ୍ରଚାର କାର୍ଯ୍ୟ କରୁଛନ୍ତି, ଶିକ୍ଷାର କାର୍ଯ୍ୟ କରୁଛନ୍ତି ଏବଂ ଲୋକମାନଙ୍କୁ ରୋଗରୁ ସୁସ୍ଥ କରୁଅଛନ୍ତି। ଏହିପରି ସେମାନେ ମିଶନାରୀ କାର୍ଯ୍ୟ କରୁଅଛନ୍ତି। ଯୀଶୁଙ୍କଠାରୁ ଶିଖୁଛନ୍ତି କେମିତି ପ୍ରଚାର କରିବାକୁ ହେବ, କେମିତି ଶିକ୍ଷା ଦେବାକୁ ହେବ ଏବଂ କେମିତି ସୁସ୍ଥ କରିବାକୁ ହେବ। ଆଉ ତା ସହିତ ମଧ୍ୟ ସେ ତାହାଙ୍କ ସହିତ ଯାତ୍ରା କରୁଛନ୍ତି ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଗ୍ରାମକୁ, ବିଭିନ୍ନ ସହରକୁ। ଆଉ ଆଜି ଆମେ ଦେଖୁଛୁ ସେ ଗାଲିଲି ହ୍ରଦ ପାର କରୁଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସେ ଯାଉଅଛନ୍ତି। ଆଉ ଏହି ସମୟରେ ଝଡ଼ ଉଠି ସମୁଦ୍ର ଓ ଡଙ୍ଗାକୁ ଟଳମଳ କରିଦିଏ। କିନ୍ତୁ ଯୀଶୁଖ୍ରୀଷ୍ଟ ଆରାମରେ ଶୋଇପଡ଼ିଛନ୍ତି ଆଉ ତାହାଙ୍କର ପ୍ରେରିତମାନେ ତାହାଙ୍କୁ ଉଠାନ୍ତି, "ପ୍ରଭୁ, ଆମକୁ ରକ୍ଷା କରନ୍ତୁ, ଆମେ ବୁଡ଼ି ଯାଉଛୁ।" ଆଉ ଯୀଶୁ ସେମାନଙ୍କୁ ଗାଳି ଦିଅନ୍ତି, "ହେ ଅଳ୍ପ ବିଶ୍ୱାସୀ, ତୁମେମାନେ କାହିଁକି ଭୟ କରୁଛ?" କାରଣ ସେମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। ଯୀଶୁଙ୍କୁ ମସିହ ବୋଲି ସେମାନେ ବିଶ୍ୱାସ କରିନାହାନ୍ତି। ଯୀଶୁଙ୍କୁ ପ୍ରଭୁ ବୋଲି ସେମାନେ ବିଶ୍ୱାସ କରିନାହାନ୍ତି। ଡାକୁଛନ୍ତି ତାହାଙ୍କୁ ପ୍ରଭୁ, କିନ୍ତୁ ବିଶ୍ୱାସ କରିନାହାନ୍ତି। କଥାରେ କହୁଛନ୍ତି ପ୍ରଭୁ, କିନ୍ତୁ ବିଶ୍ୱାସ କରିନାହାନ୍ତି। ତାହାଙ୍କୁ ମସିହ ବୋଲି କହୁଛନ୍ତି, କିନ୍ତୁ ବିଶ୍ୱାସ କରିନାହାନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଗାଳି କରିଦେଉଛନ୍ତି, "ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ଭୟ କରୁଛ?" କାରଣ ଏମାନେ ସମୁଦ୍ରରେ ବୁଡ଼ିଯିବେ, ସେଥିପାଇଁ ସେମାନେ ଭୟ କରୁଛନ୍ତି। ଏହା ସାଧାରଣ ଘଟଣା। ମନୁଷ୍ୟ ହିସାବରେ ଆମେମାନେ ଭୟ କରିଥାଉ ଝଡ଼କୁ, ତୋଫାନକୁ। ତେଣୁ ପ୍ରଭୁ ଉଠି କହୁଛନ୍ତି, ଝଡ଼କୁ ଆଉ ସମୁଦ୍ରକୁ ସେ ଧମକ ଦେଉଛନ୍ତି। ଆଉ ଧମକ ଦେଲେ, ସମୁଦ୍ର ଆଉ ଝଡ଼କୁ ଧମକ ଦେବାରୁ ତାହା ସ୍ଥିର ଓ ଶାନ୍ତ ହୋଇଗଲା। ସେଥିରେ ସେମାନେ ଚିନ୍ତା କରୁଛନ୍ତି, ଏ କିଏ? ପବନ ଏବଂ ସମୁଦ୍ର ସୁଦ୍ଧା ଏହାଙ୍କୁ ମାନୁଛନ୍ତି। ଇଏ ମନୁଷ୍ୟ ନା ଈଶ୍ୱର? ଏ ମନୁଷ୍ୟ ନା ପରମେଶ୍ୱର? ଇଏ ଯୋସେଫ ଏବଂ ମାରିଆର ପୁତ୍ର ନା ଇଏ ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର? ଏହିପରି ଏମାନେ ଧୀରେ ଧୀରେ ପ୍ରଭୁଙ୍କ ବିଷୟରେ ସେମାନେ ଜାଣିପାରୁଛନ୍ତି, ଅନୁଭବ କରୁଛନ୍ତି, ରକ୍ଷା ପାଉଛନ୍ତି, ନିଜର ଜୀବନକୁ ରକ୍ଷା କରୁଛନ୍ତି, ତାହା ସେମାନେ ଅନୁଭବ କରୁଛନ୍ତି। ତେଣୁ ଆସନ୍ତୁ, ଆମମାନେ ମଧ୍ୟ ଯୀଶୁଙ୍କ ସହିତ ଯିବା ଆଉ ତାହାଙ୍କୁ ଅନୁଭବ କରିବା।